ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ। ଆଉ ମୁଁ ଆଜି ସେୟାର କରିବାକୁ ଯାଉଛି ପଞ୍ଚ ଫୁଟଣ ଆମେ ଘରେ କେମିତି ନିଜେ ବନେଇ ପାରିବା ଏବଂ ତାକୁ ଷ୍ଟୋର୍ କେମିତି କରିପାରିବା। ଚାଲନ୍ତୁ, ଆଉ ଲେଟ୍ କରିବାନି। ଏଠି ଗୋଟେ ବାଉଲ୍, ମାନେ ଯେଉଁ ବାଉଲ୍ ମୁଁ ନେବି ସେ ଗୋଟେ ହିଁ ବାଉଲ୍ ନେବା। ସେ ଗୋଟେ ବାଉଲ୍ର ଗୋଟା ସୋରିଷ ନେଇଛି, ସେଇ ବାଉଲ୍ର ହିଁ ଅଧା ଜିରା ନେଇଛି, ସେଇ ବାଉଲ୍ରେ ହିଁ ଅଧାରୁ ଆଉ ଟିକେ କମ୍ ପାନମଧୁରୀ ନେଇଛି। ଆଉ ସେଇ ବାଉଲ୍ରେ ହିଁ ଆମେ ଯେତିକି ପାନମଧୁରୀ ନେଇଛେ, ମାନେ ଅଧାରୁ କମ୍, ତାଠୁ ଆଉ ଟିକେ କମ୍ ନେବା ମେଥି। ଆଉ ସେଇ ବାଉଲ୍ରେ ହିଁ ମେଥିଠୁ ଆଉ ଟିକେ କମ୍ ନେବା ଏଠି ଜୁଆଣି। ତାପରେ ଗୋଟେ ସ୍ପୁନ୍ ପ୍ରାୟ କଳା ଜିରା ଦେବା। ମାପ ଆପଣ ସମସ୍ତେ ଭଲ କରି ଦେଖନ୍ତୁ। ଯେଉଁ ବାଉଲ୍ ମୁଁ ୟୁଜ୍ କରୁଛି, ସେଇ ଗୋଟେ ହିଁ ବାଉଲ୍ ଆପଣ ୟୁଜ୍ କରିବେ, ମାନେ ଗୋଟେ ପାତ୍ର ହିଁ ୟୁଜ୍ କରିବେ। ସେଇ ପରିମାଣରେ, ମାନେ ଗୋଟେ ବାଉଲ୍ ଯଦି ଆପଣ ସୋରିଷ ନେଲେ, ତାର ଅଧା ବାଉଲ୍ ଜିରା ନେବେ, ଅଧାରୁ ଆଉ ଟିକେ କମ୍ ନେବେ ପାନମଧୁରୀ, ପାନମଧୁରୀରୁ ଟିକେ କମ୍ ନେବେ ମେଥି, ମେଥିରୁ ଆଉ ଟିକେ କମ୍ ନେବେ ଜୁଆଣି, ଆଉ ଲାଷ୍ଟକୁ ଗୋଟେ ଚାମଚ, ମାନେ ଗୋଟେ ସ୍ପୁନ୍ ନେବେ ଏଇଟା କଳା ଜିରା। ସେ ସବୁକୁ ଭଲସେ ଗୋଳି ଦେବା, ଭଲସେ ମିକ୍ସ କରିବା, ଯେମିତି ସେ ସବୁଆଡ଼େ ସବୁ ମିକ୍ସ ହେଇଯିବ। ତାପରେ ତାକୁ ଆମେ ଗୋଟେ କଣ୍ଟେନରରେ ଷ୍ଟୋର୍ କରିକି ରଖିକି ଆମେ ତାକୁ ବର୍ଷ ବର୍ଷ ସଂଖ୍ୟା ୟୁଜ୍ କରିପାରିବା। ପ୍ରାୟତଃ ଓଡ଼ିଶାରେ ଏଇଟା ପଞ୍ଚଫୁଟଣ ଆଭେଲେବୁଲ୍ ଥାଏ। ଆଉ ପ୍ରାୟତଃ ବାହାର ଷ୍ଟେଟ୍ରେ ଆମେ ଦେଖିବା, ମାନେ ଓଡ଼ିଶା ବାହାରେ ଦେଖିବା, ମାନେ ସବୁ ଜାଗାରେ ଆଭେଲେବୁଲ୍ ନଥାଏ। ସେଥିପାଇଁ ୟାକୁ ଆପଣ ଏମିତି ଏହିପରି ଭାବରେ ସବୁ ଫୁଟଣ କିଣିକି, ମାନେ ବାହାରୁ କିଣିକି ଆପଣ ନିଜେ ଘରେ ଏଇଟାକୁ ପ୍ରସ୍ତୁତ କରିପାରିବେ ଏବଂ ଆପଣ ରେସିପିରେ ଏସବୁ ଆପଣ ୟୁଜ୍ କରିପାରିବେ। ଆଉ ମୋର ଅନ୍ୟ ରେସିପି ପାଇବା ପାଇଁ, ମାନେ ଅନ୍ୟ ଆଉ ସବୁ ରେସିପି ପାଇବା ପାଇଁ ମୋର ପ୍ଲେଲିଷ୍ଟକୁ ଯାଇକି, ମୋ ଚ୍ୟାନେଲ୍ର ପ୍ଲେଲିଷ୍ଟ ଯାଇକି ଆପଣ ରେସିପି, ମୋର ଅନ୍ୟ ନୂଆ ରେସିପି ପାଇପାରିବେ। ଆଉ ମୋର ଭିଡ଼ିଓ, ମାନେ ମୋର ଡେଲି ଲାଇଫ୍ରେ କ'ଣ ସବୁ ଘଟୁଛି ଜାଣିବା ପାଇଁ ମାଇ ଡେଲି ଲାଇଫ୍ ପ୍ଲେଲିଷ୍ଟ ଯାଇକି ଚେକ୍ କରିଦିଅନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିବ, ଆଉ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ। ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।